ସାନ ଭାଇର କ୍ୟାରେକ୍ଟର ସେ ଖାଲି କହୁଛି ହିଷ୍ଟ୍ରି, ଲୋକ ଉଠିକି ମାରିବେ, ମାନେ ମାରିବେ କ'ଣ ତ ଟେକି ନେଇଯିବ, କରତାଳି ହେଲେ ମାରିବେନି ତ କରତାଳି ଦେବେ।
ଓଡ଼ିଶାବାସୀ।
ମୁଁ କହିଲି ତାକୁ ଡାକିକିରି ଯେତେବେଳେ ଲାଷ୍ଟ କ୍ୟାମ୍ପରେ ମହେନ୍ଦ୍ର ଜନତା ଗଣନାଟ୍ୟରେ ମୁଁ ତା ରଖିଲି, ଯେତେବେଳେ ସଞ୍ଜୟ ବଳକୁ ମହେନ୍ଦ୍ରକୁ ରଖିଲି, ଯେତେବେଳେ ପ୍ରଥମେ ଠାକୁରାଣୀ ଗଣନାଟ୍ୟ ଆଣିକି ରଖିଲି, ମୁଁ ଯାଇ ଗଲି ରବି ଶତପଥୀ। ରବି ଶତପଥୀ ଆଗରୁ ଡୋଟ୍ କରୁଥିଲା ମୋ ପାଖରେ। ମୁଁ ଯେତେବେଳେ ମହେନ୍ଦ୍ରକୁ ଡାକିଲି, ମୁଁ କହିଲି ମହେନ୍ଦ୍ର, ସେ ଆଗରୁ କହି ସେଠି ବନ୍ଧୁବାନ୍ଧବ ସମ୍ପର୍କ ମିଶେଷ ଘର ଆଡ଼କୁ, ତା ଘର ହେଉଛି ଚନ୍ଦନପୁର, ଟିକେ ବନ୍ଧୁବାନ୍ଧବ ସମ୍ପର୍କ। ସେ ମୋତେ ନନା ମୋତେ ଟିକେ ରଖିଦିଅ ତମ ପାଟିରେ। ସେତେବେଳେ ସେ ସାତସଙ୍ଗ ପାଟିରେ ଜେନେରେଟର ଚଲାଉଥିଲା ହେଲେ, ହଁ, ଜେନେରେଟର ଚଲାଉଥିଲା। ମୁଁ କହିଲି ତୁ କ'ଣ ପାଠ ଫାଠ କଲୁଣି ଇଏ କରୁଛୁ ନା, ମୋତେ ଟିକେ କେଉଁଠି ରଖିଦିଅ, ମୁଁ ଜେନେରେଟର ଚଲାଉଛି। ମୁଁ ଯାଉ ଟିକେ ଆଉ ବର୍ଷେ 2 ବର୍ଷ ଯାଉ। ତାପରେ ମୁଁ ସେତେବେଳେ ବି ଖୋଜୁଥିଲି, ମୋର ଏତେ ମୋତେ ପ୍ରେସର ହେଉଥିଲା, ଯାତ୍ରା କରିବି, ପରିଚାଳନା କରିବି, ଜନତା ଗଣନାଟ୍ୟ ଟୋଟାଲ ପରିଚାଳନା, ମାଲିକ କିଛି ନୁହଁ, ମୁଁ ପାର୍ଟି ପରିଚାଳନା କରିବି, ଖାଇବା ବ୍ୟବସ୍ଥା କରିବି, ଦରମା ଦେବି, ଗାଡ଼ି ଯିବି, କ୍ୟାମ୍ପ କରିବି, ସବୁ ଗୁଡ଼ା ମୋର। ଦେଖିଲେ ଅଧେରେ ବି ଅଧେ ଓଡ଼ିଶାର ବହୁତ କଳାକାର ମୋ କତିରୁ କ୍ରିଏଟ୍ ହେଇକି ଯାଇଛନ୍ତି। ତାପରେ ମହେନ୍ଦ୍ରକୁ ଆସିଲି, ମହେନ୍ଦ୍ରକୁ ତାର ଠାକୁରାଣୀରୁ ଆଣିଲି, ସଞ୍ଜୟ ବଳ ସିଏ ଆସି ପହଞ୍ଚିଲେ, ଆଣିଲି ରବି ଶତପଥୀ ପହଞ୍ଚିଲେ। ସେତେବେଳେ ଆସି ପହଞ୍ଚିଲା ପରେ ମୁଁ କହିଲି ମହେନ୍ଦ୍ର ତୁ ରହିବୁ ନା? ରହିବି। ନାଁଟା ତାହେଲେ ମୀନା, ଭଲ ନାଚିଲ, ଭଲକୁ ଭଲ କହିବାଟା କ'ଣ ଭୁଲ? ଦେ ମଡୁଲେସନ୍ ରହିବା ଗୋଟେ ଚିଫ୍ ଗେଷ୍ଟ, କଲେଜ ଗୋଟେ ଚିଫ୍ ଗେଷ୍ଟ ହେଇକି ସେ ଯାଇଛି। ଲାଲା ଭଦ୍ରକ ଡାଇନାମିକ୍ ଆସେଟକୁ ଦେଲି ଶାଗୁଣା ଭୂମିକମ୍ପ।
ନିଜ ମନପସନ୍ଦର ନନା ଗୋଟେ ମାନିଆ ଯାତ୍ରା ପ୍ରେମୀମାନଙ୍କ ପାଇଁ କିଛି, ଯେଉଁମାନେ ବହୁତ କିଛି କଥା ତ ମଜା ହିଁ ଲାଗୁଛି ଶୁଣିବା ପାଇଁ।
ନାଇଁ, ମାନିଆ ତ ପ୍ରଥମେ ମୁଁ ବାହାର କରୁଥିଲି, କେହି ମାନିଆ ବାହାର କରୁଥିଲି, ମୁଁ ଗୋଟେ ମାନିଆ ବେଶ ଥିଲା।
ତଥାପି କ'ଣ କୋଉ ଟାଇପ୍ର ଟିକେ?
ଏଇଟା ଏଇ ଭୂମିକମ୍ପର ମାନିଆ ବେଶଟା ବାହାର କରିବା ମୋତେ ବହୁତ କଷ୍ଟ ଲାଗିଥିଲା। ଇଏ କରିଥିଲା କ'ଣଟା ମାନିଆ, ଭୂମିକମ୍ପ ଗୋଟେ କ୍ୟାରେକ୍ଟର, ନାଟକ ଭୂମିକମ୍ପ କ୍ୟାରେକ୍ଟରଟା କ'ଣ ବାହାରିବ? ଗୋଟେ ଚାଲିଲା ମନୋଜ ପଟ୍ଟନାୟକ, ସୁଧାଂଶୁ, ଆମେ ବସିକିରି ଆଲୋଚନା ହେଲା ଆଲା ହେଇକି ଭୂମିକମ୍ପ ଲାଟ ଭୂମିକମ୍ପ। ମୁଁ ଭୂମିକମ୍ପ ଯେଉଁ ଗୋଟେ ବଡ଼ ନାଁ ଶୁଣୁଛୁ, ଭୂମିକମ୍ପ ଭୂମିକମ୍ପ ସବୁ କହୁଛି, ଗୋଟେ ଛୋଟିଆ ଲୋକଟାକୁ ବାହାର କର, ଛୋଟିଆ କ୍ୟାରେକ୍ଟର, ଯେଉଁ ଲୋକ ଭୂମିକମ୍ପଟା ବିରାଟ ଲୋକ ହେଇଥିବ, ଏ ଡ୍ରେସ୍ ପତ୍ର ପିନ୍ଧିଥିବ ସେ, ଏ ମୁଁ ତ କୋଟ୍ ପ୍ୟାଣ୍ଟ ପିନ୍ଧିଥିବ, ଏ ଭୂମିକମ୍ପ ବାହାରିବ। ନାଇଁ, ଭୂମିକମ୍ପ ଗୋଟା ମୂଲିଆ ଶ୍ରେଣୀ ଲୋକଙ୍କର। ପ୍ରଥମେ ଗେଞ୍ଜି ଲୁଙ୍ଗିଟା, ଗାମୁଛାଟା, ଆଉ ଧଳା ଲୁଙ୍ଗିଟା ଗାମୁଛାଟା ବାହାରିଲା ଭୂମିକମ୍ପ। ଲାଟରୁ ଭୂମିକମ୍ପ ହେଇଥିଲେ, ଲାଟୁ ମଧ୍ୟ ହେଇଥିଲା। ଭୂମିକମ୍ପ ଲୋକ ଦୌଡ଼ା ଦୌଡ଼ି ଭାଙ୍ଗି ବଡ଼ ଦ୍ୱାରା ଘର ଦ୍ୱାରା ଭାଙ୍ଗି ଯାଇଛି, ସବୁ ପୋଲିସ ଆଲର୍ଟ ସବୁଆଡ଼େ ହେଇଛି, ସବୁଆଡ଼େ ଫଟି ପରି ହେଇଯାଇଛି। ଗୋଟା ଲୋକଟା ମାଟି ତଳୁ ବାହାରୁଛି, ଲୋକମାନଙ୍କ ଭିତରୁ ମାଟି ଭଙ୍ଗା କୋଠା ତଳୁ ବାହାରିବ, ତା ଭିତରୁ ବାହାରୁଛି, ଧୂଳି ମୁଳି ହେଇକିରି ବାହାରୁଛି, ଧୂଳିକିରି ଲୋକଙ୍କ ଉପରେ ଚଢ଼ି ଚଢ଼ିକା ଯାଉଛି, ଯାଇ ଯାଉଛି। ପୋଲିସ ଅଟକେଇଛନ୍ତି। କିଏ ସେ? କହୁଛି ପୁରା ଆମ୍ମା भूमिकंप नायडू। पहले जब भूमिकंप हुआ था, धरती माया फाट गया, सीता माया अंदर चला गया और हम साला हरामजादा चुतिया ऊपर चला आया। उससे सब साला पुकार रहे थे भूमिकंप नायडू। मैंने जब भूमि का पर पाय रखा है ना, भूमि ऐसा करता है, क्योंकि अम्मा अम्मा भूमिकंप नायडू। ସେଇ କ୍ୟାରେକ୍ଟରଟାକୁ, ସେଇ ମାନିଆ ପିସଟାକୁ ମୁଁ ଚେଞ୍ଜ କଲି। କାହାକୁ ମର୍ଡର କରୁଛି, କାହାକୁ ମର୍ଡର କରୁଛି, ମର୍ଡର କଲା ପରେ କାନ୍ଦୁଛି। ସାମ୍ବାଦିକଟା ମର୍ଡର କଲା, ତା ପଚାରୁଛି, ଶହୀଦ होने से पहले ଉପରକୁ ଆପ୍ଲିକେସନ भेजा? ତ୍ରିଭାଷୀ କ୍ୟାରେକ୍ଟର, ତ୍ରିଭାଷୀ ହେଲା, ଇଂଲିଶ, ହିନ୍ଦୀ, ଓଡ଼ିଆ। शहीद होने से पहले ऊपर को एप्लीकेशन भेजा? नहीं भेजा। किसी का पीछे तुम नाम रहेगा? सरदार वल्लभ भाई पटेल नहीं, नेताजी सुभाष बोस वो भी नहीं, तेबे किसी का पीछे तुम नाम रहेगा? महात्मा गांधी ये भी नहीं, हाँ, राजीव गांधी, ये साला का नाम राजीव गांधी का पीछे रहेगा। रिकी विकी, ये साला को शहीद बना दो। ମାରିଦେଲେ। ମାରିଦେଲା ପରେ କାନ୍ଦୁଛି। କାନ୍ଦିଲା ପରେ ପୁଣି ସେଇ ଡାଇଲଗଟା କହୁଛି, ଆମ୍ମା ବିକି ରିକି ଦେଖ ତ, शहीद होने के देखो शहीद हो गया।
अम्मा भूमिकंप नाइडू, मैंने जब भूमि का पर पैर रखा है ना, भूमि ऐसा कंपता है। पहले जब भूमिकंप हुआ था, धरती माया फाट गया, सीता माया अंदर चला गया और हम साला हरामजादा चुतिया ऊपर चला आया। ଏ ପାଟଣା ଯାଉଛି, ପିଲାଙ୍କୁ ଦେଇ ସ୍କୁଲ ଗୁଡ଼ା ପହଞ୍ଚୁଛି ଯାଇକିରି, ବଟ୍ ପିଲାଙ୍କୁ ବୁଝଉଛି, ବେଟେ ଗପ କହୁଛି, ଆମ୍ମା ଆମ୍ମା ଭୂମିକମ୍ପ ନାଇଡୁ। बेटे पहले जब भूमिकंप हुआ था ना, पहले जब भूमिकंप हुआ था, धरती माया फाट गया, साला सीता माया अंदर चलाया और हम चला हरामजादा चुतिया ऊपर चलाया। उसे हम सब साला, ये सब साला पुकार रहे थे, भूमिकंप नायडू, भूमिकंप नायडू, भूमिकंप नायडू, सब साला पुकार रहे थे। मैंने जब भूमि का पैर रखा ना, भूमि ऐसा कंपता है। ପିଲାଙ୍କୁ ବୁଝଉଛି, ଡାୟଲଗ ପାଟର୍ନ ସବୁବେଳେ ଚେଞ୍ଜ ହେଉଥିଲା, ସେ ମାନେ ମଲା ପରେ ସବୁ ସିନ୍ରେ ପାଟର୍ନ ଚେଞ୍ଜ ହେଉଥିଲା।
ସେଇ ସମୟରେ ନାଟକ ଗୋଟେ ଗୋଟେ ନାଟକ କେତେ ବର୍ଷ ଲେଖାଏଁ ଚାଲୁଥିଲା?
ସେଟା ତୋର 3-4 ବର୍ଷ 5 ବର୍ଷ। ଆମ ତ ନଥିଲା, ଏ ତ କ୍ୟାସେଟ୍ ନଥିଲା ନା, କ୍ୟାସେଟ୍ କିଛି ନଥିଲା,
ଯୁଗ ବି କିଛି ନଥିଲା, ମୋବାଇଲ ହଉ କିମ୍ବା ଟିଭି ସ୍କ୍ରିନ୍ ହଉ। ନନା, ମନେ ଅଛି ପ୍ରଥମେ କୋଉ ନାଟକ ଟିଭି ପାଇଁ ସୁଟିଂ ହେଇଥିଲା ଆଉ କେତେ ବର୍ଷ?
ମୋର ମୁଁ ଜାଣିବା ଭିତରେ ପାର୍ବତୀ ଗଣନାଟ୍ୟର ସମାଜ ନଦୀର ଦୁଇ କୂଳେ, ମୁଁ ଜାଣିଥିଲି ରେଡ଼ିଓ ଷ୍ଟେସନରେ, ସମାଜ ନଦୀର ଦୁଇ କୂଳେ ଆମେ ଯାଇଥିଲୁ ରେଡ଼ିଓ ଷ୍ଟେସନରେ, ଏ ହିନ୍ଦୁ ମୁସଲିମ ଷ୍ଟୋରିଟା ରେଡ଼ିଓ ଷ୍ଟେସନରେ ଆମେ ଦେଇଥିଲୁ ପାର୍ବତୀର। ତାପରେ ଶ୍ରୀକୃଷ୍ଣ ଆସୁଛନ୍ତି କଲା ଓଡ଼ିଶା ପରା, ସେଥିରେ ଆସିଲା। ଜୀବନରେ ବହୁତ ଯାଇଛି ମୋର ଘଟଣା, ପ୍ରାୟ ମିଡ଼ିଆ ନଥିଲା କି ଆପଣମାନେ କେହି ନଥିଲେ। ମୋ ଜୀବନରେ କେସ୍ ବହୁତ କେସ୍ ଖାଇଛି ମୁଁ। ମୋତେ ପାର୍ବତୀ ଗଣନାଟ୍ୟରେ ଦେଲେ ହେଲା, ମୁଁ ରହିଲିନି। ଗୁଣ୍ଡା ମାତରେ ଗୁଣ୍ଡା ବାବୁ ସେ ଛତ୍ର ମାତରେ ସେ କହିଥିଲେ ମୋର କ୍ୟାସେଟ୍ ଚେଞ୍ଜ ହେବନି। ମୁଁ କହିଲି ଆପଣ କ୍ୟାସେଟ୍ ମୁଁ ଚେଞ୍ଜ କରିଦେବି, ମୁଁ ରହିବିନି। ଚାଲିଲା ଗୁଣ୍ଡା କରିଦିଅ, ମୁଁ ରହିଲି ଜନତା ଗଣନାଟ୍ୟରେ ଆସିକିରି। ମୋତେ କିଡ଼ନାପ ଘଟଗାଁରୁ ଗଲେ, ମୋର ବଡ଼ିଗାର୍ଡ଼ ଥିଲେ 3-4 ଲୋକ। ମୁଁ ଏଇଠି ବସିଲେ 4ଟା ବଡ଼ିଗାର୍ଡ଼ ମୋର ପିସ୍ତଲ ବନ୍ଧୁକ ରିଭଲଭର ଧରିକି ମୋ ଚାରିପଟେ ବୁଲୁଥିଲେ। 3 ମାସ ପରେ କିଡ଼ନାପ କଲେ ଘଟଗାଁରେ, ରାମଚନ୍ଦ୍ରପୁର ଥାନାରେ ଧରା ହେଲେ। 5ଟା କେସ୍ ମୋର ସେତେବେଳେ, ତା ଭିତରେ ଯାତ୍ରା ମୁଁ କରୁଛି, ସିଏ ଗୋଟା କେସ୍। ଏଇ ମାଲିକ ସଂଘ ମୁଁ ତାର ସେମାନେ ଚାଲିଲି, ତାରପୁର ଗଲି। ସେତେବେଳେ ମାଲିକ ସଂଘ ଟୋଟାଲ ରଖେଇ ଦେବୁନି। ସେତେବେଳେ ଏକା ଗୋଟିଏ ଲୋକ ଫାଇଟ୍ କଲି, ମୁଁ କରିସାରିଲା, ମୁଁ ହାଇକୋର୍ଟରେ ଆଗ ଯାଇ କେସ୍ କଲି ମାଲିକଙ୍କ ନାଁରେ। ମରିଗଲେ ପ୍ରଦୀପ ମହାରଥୀ ମୋତେ ଫୋନ୍ କରି କହିଲା, ନିରବ ମୋ କତିକି ପଳେଇ ଆସ। ମୁଁ ଯିବିନି, ମୁଁ ତାରପୁର କଥା ଦେଇଛି ମାନେ ତାରପୁର ରହିବି, ମୁଁ ଅନ୍ୟ କେଉଁଠି ଯିବିନି। ନା ତୁମେ ଆସ, ମୁଁ ସମ୍ଭାଳିବି। ଏଇ ସେ ବଲଙ୍କା ଥାଆନ୍ତି ସମସ୍ତେ ଯାଇକି ପହଞ୍ଚିଲେ, ନିରବ ସ୍ୱାଇଁକି କେହି ରଖିବାନି, କେହି ତାକୁ ରଖିବାନି, ଯଦି ରହିବ ସେମାନେ ସେ ରହିବ, ମୁଁ ସେମାନେ ରହିବିନି, ଛାଡ଼ିଲି। ମୁଁ ହାଇକୋର୍ଟରେ ମାଲିକମାନଙ୍କ ନାଁରେ କେସ୍ କଲି, ଯେଉଁଟାକି ମାଲିକ ହାଇକୋର୍ଟ ଅର୍ଡ଼ର କରିଥିଲା, ଦେଇଥିଲା ଡିପାର୍ଟମେଣ୍ଟକୁ ଅର୍ଡ଼ର କରିଥିଲା ଯେ ନିରବ ସ୍ୱାଇଁ ଯଦି ଖଣ୍ଡିଆ ଟିକେ ହେଇଯାଇ ଯାହା ହେଇତ ପ୍ରୋଟେକ୍ସନ୍ SP ପର୍ଯ୍ୟନ୍ତ ସମସ୍ତେ ମୋତେ କହିଥିଲେ। ମୁଁ ଯୁଆଡ଼କୁ ଯିବି ମୋ ପୋଲିସ ପ୍ରୋଟେକ୍ସନ୍ ଯାଉଥିଲି। ଅନୁଗୁଳ ଆସିଲେ ଏସ୍ପି କତିକି ଆଗ ଫୋନ୍ ହେଉଥିଲା ମୋର ପ୍ରୋଟେକ୍ସନ୍ ପାଇଁ। ତାପରେ ମୋତେ କହିଥିଲେ ଯେ ହାଇ ପୁଣି ଗ୍ରିଭାନ୍ସ ଚାଲି ଜଗତସିଂହପୁରରେ ମାଲିକମାନେ ସବୁ ପଳେଇଲେ, କେସ୍ ଦେଲେ। ତାପରେ ମୋତେ ନନେ ମୋ ନାଁରେ ଚୋରି କେସ୍ କଲେ, ମର୍ଡ଼ର କେସ୍ ପକେଇଲେ, ନନ୍ ବେଲେବୁଲ୍ ବାହାର କରି କେସ୍ ପକେଇଲେ, ସେଠି ବି ଲଢ଼ିଲି। ବହୁତ ଘଟଣା ଘାତ ପାତ ଦେଇଛି। ଓଡ଼ିଶା ମାଲକୁ ଜେଲରେ ପୁରେଇଥିଲି, ଜାଣିଛି। ଏଇ ତୁଳସୀ ଗଣ୍ଡାଟା ହାଡ଼ୁ ରୋଗକୁ ବାଡ଼େଇକିରି ଆଖଡ଼ା ରୁଟିକି ନେଇ ପଳେଇଥିଲି। ସେଥିରେ ବହୁତ ଥିଲା, ଗୁଣ୍ଡାଗର୍ଦି ଥିଲା, ଗୁଣ୍ଡାଗର୍ଦିରେ ଯାତ୍ରା ବାଡ଼ି ଚାଲୁଥିଲା। ଜୀବନରେ ବହୁତ ସମସ୍ୟା ଘଟିଛି। ଆଉ
ଯୋଉ ଭଏସ୍ ଆଜି ଯାଏଁ ଏଯାବତ ସେମିତି ଅଛି, ଭଏସ୍ର ଯୋଉ ଗ୍ରେପ୍, ଯୋଉ ଡେପ୍ଥ, ବେଷ୍ଟ ଭଏସ୍, ମାନେ କେମିତି କ'ଣ ସାଧନା ଚାଲିଛି?
ଶୁଣନ୍ତୁ, ଟେକ୍ନିକ୍ ତାର ଅଛି। ସ୍କେଲ୍ ବାହାରକୁ ଗଲେ ମୋ ଭଏସ୍ ଫାଟିବ। ସେତେବେଳେ ମୋ ଭଏସ୍ ରଖିବା ପାଇଁ ବହୁତ ମୋତେ କରିଥିଲା କରୁଛନ୍ତି, ଅଡ଼ ସ୍କେଲ୍ରେ କହୁଛି, ଅମକ କହୁଛନ୍ତି। ତାପରେ ମୁଁ କ'ଣ ମଦ ପିଉନଥିଲି କି? ମୁଁ କ'ଣ ସିଗାରେଟ୍ ଟାଣୁନଥିଲି କି? ସବୁ ଭଏସ୍ଟା ଚୋରପଟେ ତାକୁ ଯତ୍ନରେ ରଖିବା କଥା। ତାକୁ ୟୁଜ୍ ଠିକ୍ ବାହାର ନ କଲ ଗଲା ଫାଟିଯିବ। ଏଇ ସମସ୍ତେ କହିବେ ଗଞ୍ଜେଇ ଟାଣିଲେ ଭଏସ ଟିକେ ମୋଟା ହେବ, ଏଇଟା କ'ଣ କଥା? କହନ୍ତି ଗଞ୍ଜେଇ ଟାଣିଲେ ଭଏସ ମୋଟା ହେବ, ଇଏ କରିବ। ଆଟା କଥା ସ୍ୱର ପଟିକା ଗୋଟେ ପତଳା ସ୍ୱରଟା, ପତଳା ପରଦା, ତାପରେ ପ୍ରେସରଟା ହେଲେ ସେ ରହିବ। ସେ ସ୍କ୍ରାଚ୍ ଯଦି ହେଲା କି ମଇଳା ଲାଗିଲା ସେ ଯିବ ନା। ଆଉ ଈଶ୍ୱର ଗଡ଼ ଗିଫ୍ଟ, ସେଟା ଆମେ କହିବୁନି, ସେମାନେ ମୁଁ କହେ ତ ମାନେ ସେଟା ଗଡ୍ ଗିଫ୍ଟ।
ନା, ଗୋଟେ କଥା ଯଦି ଆପଣ ସେୟାର କରିବାକୁ ଚାହିଁବେ, ଯେତେବେଳେ ଆଜି ଡିକ୍ଲେୟାର କରିଥିଲେ ନାଟକଟି, ଆସନ୍ତାକାଲି ନାଟକ ବିଷୟରେ ମାନେ ହୃଦୟ ସ୍ପର୍ଶୀ ଥିଲା, ଯଦି ଚାହିଁବେ ସେଇ ଷ୍ଟାଇଲର ଧରିନିଅନ୍ତୁ ବର୍ତ୍ତମାନ ସିନ୍ ସରିଛି, ଆପଣ ନାଟକ ଡିକ୍ଲେୟାର କରୁଛନ୍ତି, ସେଇ ଷ୍ଟାଇଲ୍ ଟିକେ। ସିନ୍ ସରିଯାଇଛି, ନାଟକ ଡାକୁଛନ୍ତି।
ସଂକ୍ଷିପ୍ତ ସମାଚାର। ଉପସ୍ଥିତ ଦୃଶ୍ୟକାବ୍ୟ କଳାପ୍ରେମୀ ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କିଛି ସମୟ ପରେ। ଶୁଣନ୍ତୁ ଆଗାମୀକାଲି ନାଟକର ସଂକ୍ଷିପ୍ତ ସୂଚନା। ଆଗାମୀକାଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ଯେଉଁ ନାଟକ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ଗାଁ ଗହଳିରେ ଚହଳ ସୃଷ୍ଟି କରି ଚାଲିଛି, ଆସନ୍ତାକାଲି ସେଇ ନାଟକ ନାଟ୍ୟକାର ପ୍ରଦୀପ ବେହେରାଙ୍କର ରକ୍ତରେ ରୋମାଞ୍ଚ ସୃଷ୍ଟି କରୁଥିବା ଯାଦୁକାରୀ ସଂଳାପ, ତାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ଇତିହାସ, ଓଡ଼ିଶା ଯାତ୍ରା ଜଗତରେ ବିପ୍ଳବ ବିସ୍ମୟ ସୃଷ୍ଟି କରିଥିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏକ ଅନନ୍ୟ ଅନୁସନ୍ଧାନମୂଳକ ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। ଆସନ୍ତାକାଲିର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, କେବେଠୁ ହେଲ।
ନା, ଆପଣଙ୍କ ଛାତ୍ର ଯେଉଁମାନେ ଆଜି ମଧ୍ୟ ଯାତ୍ରାରେ ସେମାନେ ବଡ଼ ବଡ଼ ଷ୍ଟାର ହେଇଗଲେଣି, ଯଦି ପ୍ରକାଶ କରିବା ପାଇଁ ଚାହିଁବେ, ଆପଣଙ୍କ ଛାତ୍ର ବର୍ତ୍ତମାନ କିଏ କିଏ ଅଛନ୍ତି?
ଛାତ୍ର ଶୁଣ, ଏ ପ୍ରତାପ ଯେତେବେଳେ ଆସିଲା ପ୍ରଥମେ, ପ୍ରଥମ ପ୍ରତାପ ହିରୋ ଯେତେବେଳେ ପ୍ରଥମେ ଆସିଲା, 500 ଟଙ୍କା ଦରମାରେ ସେ ଆସିଲା।
ହିରୋ ପ୍ରତାପ।
ମୁଁ ତାକୁ ପ୍ରଥମେ ହିରୋ ତାକୁ ଦେଲି। ପ୍ରଥମ ନାଟକରେ ଫାଷ୍ଟ ତାକୁ ହେଇଛି ମୋ ନାଁ ଲିଲି ମୁଁ ଅଛି ବୋଲି। ଏ ପ୍ରତାପ ଆଜି ଯାହାକି ଶେଷରେ ପହଞ୍ଚି ଯାଇଛି। ତଥାପି ତାକୁ ମୁଁ କହିବି, ତୋର ଅଙ୍ଗଚୁଦ ହେଇପାରିଲା ନାହିଁ।
ହିରୋଇନ୍ କିଏ କିଏ?
ଏ ନଳିନୀ।
ଆମ ଟିମ୍ର ନଳିନ ବା ସେ ନିଜେ କହନ୍ତି।
ଆମ ଗାଁ ଝିଅ, ଆମ ଗାଁ ବୋଉ, ଆମରି ପିଲା। ମୁଁ ଆଉ କ'ଣ ତାକୁ କହିବି? ଇଏ କେମିତି କେତେ ଯାଇଛନ୍ତି ତାର ହିସାବ ବି ଅଛି ବହୁତ। ଯାଇ ବ୍ରଜ ପାଣି ହଉ, ରବି ଶତପଥୀ ହଉ, ବ୍ରଜ ହଉ, ବ୍ରଜ ଡୁଏଟ୍ କରୁଥିଲେ ନା ଆଉ ତାଙ୍କର ଯାତ୍ରାରୁ କମେଡ଼ି ପୁରିଆ। ବ୍ରଜ ମୋ କତିରେ ରହିଲା, ଜନତାରେ ମୋ ରହିଲା। ରହିଲା ପରେ ମୁଁ ବି ସେ ଓଡ଼ିଶା ପରା ଗଲି। ଓଡ଼ିଶା ପରେ ବ୍ରଜ ମୁଁ ଦରମା କେତେ ପାଉଛି? ନା 40-50 ହଜାର। ଉଠ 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 ଉଠ। ତାକୁ ଆଣିକି 3 ହାତ ରଖିଲି ଲକ୍ଷେ ଟଙ୍କାରେ। ଏ 45 ଲକ୍ଷ ତ ଦରମା, ଆଜି ଯଦି 5-7 ଲକ୍ଷ ସେ ପାଉଥାଏ। ଓଡ଼ିଶା ପରା ଛାଡ଼ି ସେ ଆଉ କୁଆଡ଼େ ଯାଉନଥିଲା। ରଘୁନାଥ ପଣ୍ଡା ପାର୍ଟି ଓଡ଼ିଶା ପରା ତାରପୁର ଯାଇଥିଲା, ତାରପରେ ଡୁଏଟ୍ କରୁଥିଲା। ଏ ରବି ଶତପଥୀ ପାର୍ଟ କ୍ରିଏଟ୍ ହେଲା ବୋଲି ଆଜି ପଦୁ ମହାନ୍ତି ତୁ ଆଜି ଲୋକ ଚିହ୍ନିଲେ ନା। ମୁଁ ନୂଆ ନୂଆ କ୍ୟାରେକ୍ଟର ଆଣେ, ନୂଆ ନୂଆ ପିଲାଙ୍କୁ ଟ୍ରାଏଲ୍ ଦିଏ, ସୁଯୋଗ ଦିଏ।
ସୁଯୋଗ ଦିଅନ୍ତି।
ପ୍ରତିଦିନ ନୂଆ ନାଟକ, ପ୍ରତି ନାଟକର ନୂଆ ନାଟକ। ସଚି ବୁଢ଼ା, ସଚି ଦାସ, ସେ ଜନତାର ପରମାନେଣ୍ଟ ଡାଇରେକ୍ଟର। ଏଇ ବିମ୍ବା ଭାଇ ହଉ କୁହନ୍ତୁ, ଇଏ ଯିଏ ବି ସବୁ ବିମ୍ବା ଯେତେବେଳେ ଡୁଏଟ୍ କରୁଥିଲା, ବିମ୍ବାରେ କ'ଣ କାରଣ କି ସେତେବେଳେ ଡୁଏଟ୍ ବିମ୍ବାର ବଲ୍ ଡାନ୍ସ ସେତେବେଳେ ଏ ବିମ୍ବାଇକି ଯେତେ ଏ ନୂଆ ନୂଆ ବର୍ତ୍ତମାନ ଆସୁଛନ୍ତି ମ୍ୟୁଜିକ୍ କରିବା ପାଇଁ, କିଏ ଆଗ ଜନତା ଗଣନାଟ୍ୟ, ଜନତା ଗଣନାଟ୍ୟର ଆଗ ସେମାନେ ଗୋଡ଼ ଦେଇଦି, ଡ୍ୟାନ୍ସ ଆଗ, ତାପରେ ଅନ୍ୟ ପାର୍ଟି। ଏଇଆ ଘଟଣା।
ଅନେକ କିଛି ଯାତ୍ରାର ରାଜ, ଅନେକ କିଛି ମାନେ ଗୁପ୍ତ ରହସ୍ୟ ଆଜି ନନା ପୁରା ଆପଣମାନଙ୍କ ସମ୍ମୁଖରେ ଖୋଲିଲେ। ତ ସର୍ବ ପରିଶେଷରେ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ଶୁଭେଚ୍ଛୁ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନେ ସବୁ ଭଲରେ ରୁହନ୍ତୁ, ଇଏ କରନ୍ତୁ, ଏମିତି ତାମାନେ ସେମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ମୋ ଉପରେ ଥାଉ, ଆମ ଉପରେ ଥାଉ, ମୁଁ କାହିଁ କହିବି, ମୋ ଉପରେ ଥାଉ। ଆଉ ଯେଉଁଦିନ ସେମାନେ ମୋତେ ନ ଚାହିଁବେ, ମୁଁ ସେଦିନଠୁ ତା ପୂର୍ବରୁ ବିଦାୟ ନେଇଯିବି। କିନ୍ତୁ ମୁଁ ସେମାନଙ୍କୁ କହୁଛି, ଆମ ଦର୍ଶକ ଭାଇ ବନ୍ଧୁମାନଙ୍କୁ, ନାଟକ ଭଲ ନାଟକ, ଖରାପ ନାଟକ ତର୍ଜମା କରନ୍ତୁ, ଭଲ ନାଟକ ଦେଖନ୍ତୁ, ଖରାପ ନାଟକକୁ ବର୍ଜନ କରନ୍ତୁ।
ସେମାନେ ଯଦି ସମୀକ୍ଷା କରିକି କିଛି ଅଭିଯୋଗ ଆଣିବେ ନାଟ୍ୟକାର କିମ୍ବା ପ୍ରଯୋଜକ କିମ୍ବା ନିର୍ଦ୍ଦେଶକଙ୍କ ସମ୍ମୁଖରେ, ହୁଏତ ସେଥିରେ କିଛି ସୁଧାର ଆସିବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ପ୍ରଯୋଜକ ତ ବ୍ୟବସାୟିକ ଦୃଷ୍ଟିକୋଣରୁ ପ୍ରଯୋଜକ ତ କହିବେ ଯେ ମୋର ନାଟକ 10 ଦିନରେ ହଉ, 8 ଦିନରେ ହଉ, ଗୋଟେ ଡାଇରେକ୍ଟର କି ଗୋଟେ ରାଇଟର 8 ଦିନରେ ନାଟକ ମଞ୍ଚସ୍ଥ କରିବା କେତେ ଯେତେ କଷ୍ଟ ହେବ, ସେଇଟା ପରିମାର୍ଜିତ ହେଇପାରିବ ନାହିଁ। ପ୍ରଯୋଜକ କହୁଛନ୍ତି ଆମେ 8 ଦିନ ନାଟକ କରିଦିଅ। ପ୍ରଯୋଜକ ଯଦି ଚାହିଁବେ ନାଟକ ମୋର ଭଲ ନାଟକ ଦରକାର, ତେବେ 8 ଦିନ 15 ଦିନ ନିଅ, ନାଟକଟା ଭଲ ହେବା ଦରକାର, ଷ୍ଟୋରିଟା ମୋତେ କୁହ। ଆଉ ଯେଉଁ ତୁ ରାଇଟର ନାଟ୍ୟକାର ଆଉଛନ୍ତି, ସଂଳାପ ଜାଣିନାହାନ୍ତି, ଲେଖିକିରି ଥୋଇଦେଲେ, ସଂଳାପ ଜାଣିନାହାନ୍ତି, ସେ ଡାଇରେକ୍ଟର ହାତ କରିଦେଲେ, ନାଟକ ନାଟକ କରିଦେଇ ପଳେଇଲେ। ଏଇଟା ସେ ଦର୍ଶକ ଗ୍ରହଣ କଲେ ସିନା ହେବ।
ଇଏ କଲେ ହେବ ନା। ଆଉ ସମସ୍ତଙ୍କର ସହଯୋଗ ନହେଲେ ନାଟକ ଚେଞ୍ଜ ହେବ କେମିତି? ବର୍ତ୍ତମାନ ବ୍ୟବସାୟିକ ଦୃଷ୍ଟିକୋଣ ବର୍ତ୍ତମାନ କେମିତି ହଠାତ୍ ପଇସା ଆସିବା ଦରକାର, ପଇସା ଆମର ଦରକାର।
ଆପଣଙ୍କ ମନପସନ୍ଦର ନାଟ୍ୟକାର କିଏ?
ନାଟ୍ୟକାର ତ ଆମ ନାଟ୍ୟକାର ସବୁ ଗଲେଣି, ଲଳିତ ଓଝା ମରିଗଲେଣି, ମରିଗଲେ। ଏବେ ମୋ ଇଞ୍ଜିନିୟର କିଶୋର ମହାପାତ୍ର, ଅନନ୍ତ ଓଝା ମରିଗଲେ।
କିଶୋର ମହାପାତ୍ର।
ସୁଧାଂଶୁ ବି ଭଲ ଦେଖେ। ହୃଷିକେଶ ଷଡ଼ଙ୍ଗୀ, ଗନ୍ଧର୍ବ, ଉଚ୍ଚ କୋଟିର ସଂଳାପ।
ତାଙ୍କ ସଂଳାପ ଉଚ୍ଚ କୋଟିର।
ତାଙ୍କ ସଂଳାପ ଏମାନେ କେହି ଲେଖିପାରିବେନି। ଅନନ୍ତ ଓଝା ବି ସଂଳାପ କରନ୍ତି। ଅନନ୍ତ ଓଝା ଆଜିକାଲିକା ଯୁଗର ସଂଳାପ ସେ କହନ୍ତି, କ୍ଲିଷ୍ଟ ସାହିତ୍ୟ ସଂଳାପ ହେଉଛି ହୃଷିକେଶ ଷଡ଼ଙ୍ଗୀର।
ହୃଷିକେଶ ସାର୍ ମୁଖସ୍ଥ ନ କଲେ ସବୁ ଭୁଲ ହେଇଯିବ।
ସେ ସଂଳାପ ନା ସେ ପାଟିରେ ପଶିବ ନାହିଁ। ଜେନେରାଲ ଆର୍ଟିଷ୍ଟ ପାଟିରେ ପୁରେଇ କରିପାରିବେନି। ଆଚ୍ଛା, ଗନ୍ଧର୍ବ
ହୃଷିକେଶ ଷଡ଼ଙ୍ଗୀ ସାର୍ଙ୍କର କୋଉ ନାଟକ ଆପଣ ଅଭିନୟ କରିଛନ୍ତି?
ବହୁତ ନାଟକ କରିଛି।
ତଥାପି କିଛି ଯଦି ମନେ ଅଛି କୌଣସି ନାଟକ ଟାଇଟଲ?
ମନେ ଅଛି ଅଡ଼ୁଆ ସୂତା ତାଙ୍କର, ଏ ଯେଉଁଟା ହେଉଛି ପାର୍ବତୀରେ ସେ ହେଉଥିଲା କେବିନ୍ ନମ୍ବର 001, ଗୋଟେ ଲାଲ କୋଠିର ବେଗମ, ଗଛରେ ଡାକୁଛି ଟିକି ଚଢ଼େଇ, କଳା ମଣିଷ, ଟଗର ଫୁଲ।
ସବୁ ନାଟକ ହୃଷିକେଶ ସାର୍ଙ୍କର ଥିଲା ନା?
ହଁ, ଜବରଦସ୍ତ ନାଟକ ଫେଲ୍ ହେବନି, ନାଟକ ଫେଲ୍ ହେବନି। ଯଦି ଭଲ ନ ହେଇବି ଖରାପ ହେବନି। ନାଟକ ଲୋକ ଦେଖିବେ। ସାହିତ୍ୟ ସଂଳାପଟା ତାଙ୍କର ମଜବୁତ, ଗପଟା ମଜବୁତ, ବହୁତ ବହୁତ ମଜବୁତ।
ଶୁଣିବା ପାଇଁ ବହୁତ ଭଲ ବି ଲାଗୁଥିଲା।
ସେ ସଂଳାପ ଗୋଟେ ଗୋଟେ କହିଲେ ତ ମୁଣ୍ଡ ଖରାପ ହେଇଯିବ। ପାଗଳ ଗୋଟି ଗୋଟେ ନାଟକରେ, ପାଗଳ ଗୋଟି ନାଟକରେ ଗୋଟେ କ୍ୟାରେକ୍ଟର ଥିଲା, ସାନ ଭାଇର କ୍ୟାରେକ୍ଟର, ସେ ଖାଲି କହୁଛି ହିଷ୍ଟ୍ରି, ଲୋକ ଉଠିକି ମାରିବେ, ମାନେ ମାରିବେ କ'ଣ ତ ଟେକି ନେଇଯିବ, କରତାଳି ହେଲେ ମାରିବେନି ତ କରତାଳି ଦେବେ, ମାନେ ଏମିତି ଉଚ୍ଚ କୋଟିର ସଂଳାପ। ସେ ସଂଳାପ ମାନେ ମରିଗଲେ ରହିଲା ସବୁ ନାଟ୍ୟକାର। ଆଉ ଗନ୍ଧର୍ବ ପରିଜା, ସେ ପୁରୁଣା ନାଟକରେ ଗନ୍ଧର୍ବ ପରିଜା, ଘନଶ୍ୟାମ ସ୍ୱାଇଁ ସବୁ ଅଛନ୍ତି, ଆଉ ନିଶାମଣି ପାଢ଼ୀ ଶର୍ମା, ଏସବୁ ନାଟକକାର ଥିଲେ ଭଲ ସବୁ। ସେ ନାଟକ ଏବେ ତ ବହୁତ ନୂଆ ନୂଆ ନାଟକର ସଂଳାପ କ'ଣ ନାହିଁ, ଯାହା କପି ନର୍ମାଲି କଥା କହୁଛନ୍ତି।
ସମାଜରେ ଘଟୁଛି, ମାନେ ନର୍ମାଲି କଥା ଭଲ ମନ୍ଦ। ନାଇଁ, ଯାତ୍ରା ପ୍ରେମୀମାନେ ବହୁତ କିଛି ଅଭିଯୋଗ ଆଣୁଛନ୍ତି ଯେ ନାଟକ କପି ପେଷ୍ଟ ହେଇଯାଉଛି, ଆମେ କେଉଁ ନାଟକରୁ ସେଇ ନାଟକ ରିପିଟ୍ ହେଉଛି।
ହଁ, ରିପିଟ୍ ପରା,
ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ରିପିଟ୍ ତ ହେଉଛି, ରିପିଟ୍ ତ ହେଉଛି। ସେ ପାର୍ଟି ଗୋଟେ ନାଟକ ଦେଖିଥିବେ ଆପଣ, ଦେଖିବେ ସେ ସଂଳାପ ସେ ନାଟକରେ ସେ ଏମିତି ହେଉଛି, ସେ ଗପ ବି ଥୁଆ ହେଇଯାଇଛି ଏଠି। ଯେଉଁ ଆମ ପ୍ରଯୋଜକ ଜାଣିନାହାନ୍ତି ନାଟକ କଥା, ସେ କାହିଁ ଜାଣିବେ? ପଇସା ଦେଲେ ନାଟକଟା ନାଟକ କରି ଚାଲିଗଲେ। କଳାକାର ଯିଏ ଯାତ୍ରା କରିছে ସ୍ୱର୍ଣ୍ଣମହଲରେ, ସେ ଅମକ ସେ ଜାଣିଛନ୍ତି। ଯଦି ବା ଜାଣିପାରିଲେ ଡ୍ରପ୍, କିଛି କୁହନା ନାଟ୍ୟକାର, କିଛି ଭାଇ କୁହନା, କାରଣ ପେଟ ପାଟଣା କଥା କ'ଣ ବୁଝିପାରିଲେ ତ?
ଆଜ୍ଞା।
କିଛି କୁହନା, ପେଟ ପାଟଣା କଥା ସରିଲା। ଆମେ ଗୋଟେ ଜାଣୁନୁ ଏ ଗପ, ଏ ଡାୟଲଗ ସେଇଠି ଥିଲା, ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ସେ ନାଟକ କ'ଣ ନ ହେଇଥିବ।
ପାଇଲି।
ସେ ନାଟକୁ ତୁମେ ଟିକେ କପି କରିକି ତାକୁ ଟିକେ ମଡୁଲେସନ୍ କରିକି କର, ଗପ ଅଛି ନା, କିଛି ବଦଳିନି। ସେଇ ବାପା ମା ଭାଇ ଭଉଣୀ ସାଙ୍ଗସାଥି ଅମକ ଗପ ସେତେବେଳେ ଯାହା ଏବେ ବି ସେଇଆ, କିନ୍ତୁ ସେତେବେଳେ ଗପଟା ଷ୍ଟ୍ରଙ୍ଗ ଥିଲା। ଏବେ ଗପ ହାଲକା, କିଛି ମାନେ ନାହିଁ।
ହାଲକା ହେଇଯାଉଛି।
ସେତେବେଳେ ସେଇ ଭାଇ ଭଉଣୀ ବାପା ମା ଥିଲା, ତିନି ଭାଇ ଥିଲେ, ସେ ଗୋଟା ଭାଇ ଅନ୍ଧ ହେଉଥିଲା, ଗୋଟା ଭାଇ ଭିକ ମାଗୁଥିଲା, ଗୋଟା ଭାଇ କୋଟିପତି ଥିଲା। ଏବେ ବି ସେଇଆ।
ଯାଉ ନନା, ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ମୋତେ ଦେଇଛନ୍ତି, ମୂଲ୍ୟବାନ ସମୟ ଆଉ ବହୁମୂଲ୍ୟ ମତାମତ ରଖିଛନ୍ତି, ଆଉ ଯାତ୍ରାର ଅନେକ କିଛି ସିକ୍ରେଟ୍ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ତ ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଆପଣ ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ଭଗବାନ କରନ୍ତୁ।
ହଁ ହଉ,
ଜୟ ଜଗନ୍ନାଥ।
ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତ ଏମିତି ଆଗେଇ ଚାଲେ।
Thank you ନନା, thank you. Jay Jagannath.